ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଆଜ୍ଞା, ରିହର୍ସାଲ ଶବ୍ଦଟା ଆପଣମାନେ ଶୁଣିଥିବେ। ନାଟକ ପ୍ରସ୍ତୁତି ପର୍ବକୁ ରିହର୍ସାଲ କୁହାଯାଏ। ନାଟକକୁ ପୂର୍ବ ଅଭ୍ୟାସକୁ ରିହର୍ସାଲ ବୋଲି କୁହାଯାଏ। ସେଇ ପୂର୍ବ ଅଭ୍ୟାସ ସମୟରେ କ'ଣ କ'ଣ ସମସ୍ୟା ହୁଏ, କେମିତି ନାଟକକୁ ପ୍ରସ୍ତୁତ କରିବା ପାଇଁ କେଉଁ ପ୍ରକାରର ଗୋଲମାଲିଆ ପରିସ୍ଥିତି ସବୁ ସୃଷ୍ଟି ହୁଏ, ଆପଣ ଦେଖନ୍ତୁ।
ଗୋଲମାଲ।
କାହାର ପୁରା ଡାଇଲଗ ରେଡି ହେଇଯାଇଛି ହାତ ଟେକିଲ। ଗୋଟିଏ ପିଲା ଟୋଟାଲ ମୋ ଟିମ୍ ଭିତରେ ମୁଁ ଦେଖିଲି ଗୋଟିଏ ପିଲା, ଗୋଟିଏ ମାତ୍ର ପିଲା ଯିଏକି ଡାଇଲଗକୁ ପାଣି ଭଳିଆ ଘୋଷି ଦେଇଛି। ବିଷ୍ଣୁ ରୋଲ କରୁଛୁ ଟି?
ସାର୍।
ଛିଡ଼ା।
ରେଡି ସାର୍, ପୁରା।
ପୁରା ମନେ ରହିଯାଇଛି?
ପୁରା ସବୁ ଟୋଟାଲ।
ଆଁ?
ସବୁ ମୁଖସ୍ତ।
କହିଲୁ ଦେଖିଆ, ଡାଇଲଗ ଗୋଟା କହ। ଦେଖ ଦେଖ, କ୍ୟାରେକ୍ଟର ଭିତରେ ସେ ପଉଛି କିଭଳି ଭାବରେ କ୍ୟାରେକ୍ଟର ଭିତରେ ତାକୁ ପଶିଲା। ତାଳି ତାଳି ତାଳି।
ସାର୍, ମୁଣ୍ଡ ଟିକେ ପେନ୍ ହେଉଛି ସାର୍, ଆଉ 3 ଘଣ୍ଟା ଟାଇମ୍ ଦିଅନ୍ତୁ ସାର୍, ଘୋଷି କହିଦେବି।
ହସ୍! ଛାଡ଼ ଛାଡ଼ ଛାଡ଼, ହସିବା ଦରକାର ନାହିଁ ଇଏ।
ସାର୍, ମୁଁ ଜାଣିପାରୁନି ଏଠି କ'ଣ ହଉଛି।
ମାନେ?
ମୁଁ ଶିବ କି କଏଦୀ କୋଉଟା ମୁଁ ଜାଣିପାରୁନି।
ଆବେ, ଏଇଟା ହେଉଛି ମଡର୍ଣ୍ଣ ପ୍ଲେ, ତା ଦେହରେ ମଡର୍ଣ୍ଣ ସହିତ ମାଇଥଟା ପହଞ୍ଚ ହେଇକି ରହିଛି। ତୁ ପ୍ରଥମେ ଶିବ ରୋଲ କରିବୁ, ତାପରେ ଚୋରି କରୁଛୁ, ଚୋରି କରିକିରି ଜେଲ୍ ଯାଉଛୁ, ତା ବାପା କେସ୍ ଦେଇଦେଉଛି, ପାର୍ବତୀଙ୍କ ବାପା, ସେଥିପାଇଁ ଡବଲ ରୋଲ ମିଶିକି ରହିଛି।
ଓହୋ।
ଚରିତ୍ର ତ ବୁଝିବାର ନାହିଁ, ଖାଲି କ'ଣଟା କରିବି ଜାଣିପାରୁନି। କହ କହ କହ, କ'ଣଟା ମନେ ରଖିଛୁ କହ।
ହଉ। କହଲ ଧରଣୀ ମତେ ପାର୍ବତୀ ସମ୍ବାଦ।
ହେ, ଜେଲ୍ ଭିତରେ ଧରଣୀ କୋଉଠୁ ଆସିବ?
ଓହୋ।
କହଲ ଜେଲର ମତେ। ହଁ,
କହଲ ଜେଲର ମତେ ପାର୍ବତୀ ସମ୍ବାଦ, ପାର୍ବତୀ ମୋର ଖାଉଛି ଚାଉମିନ କି ଖୁଦ। ସାର୍, ଏଠି
ଚାଉମିନ କି ଖୁଦ, ଆଉ ଟିକେ ତାକୁ ଲମ୍ବେଇକି ଥାକ ଦେଇକିରି ଗାଇବୁ ହେଲା।
ଖୁଦ।
ମୁଁ ନା ଖୁଟା ପାଖକୁ ଭାବୁଥିଲି କ'ଣ କରିବି ବୋଲି ଦ ଲଗେଇଦେଲି ଆଉ।
ହଉ ଛାଡ଼େ, ସେ ସାପଟାକୁ ୟୁଜ୍ କରେ, ଏଟାକୁ ଧରିକିରି ୟୁଜ୍ କରିବୁ। ଯେତେବେଳେ ଖୁଦ କହୁଛୁ ଏମିତି ଖୁଦୁରୁ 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 ତାକୁ କରିବୁ ହେଲା, କିଛି ନାହିଁ।
ଓ ମାନେ ଖୁଦ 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 ଖୁଦ।
ହଁ, ଆକ୍ସନ୍ କରିବୁ। ହଁ, ବସ। ତାପରେ ହସା ହସି ଏତେ ଦାନ୍ତ ଦେଖାନି ହେଲା।
କାହିଁ ହସୁଛୁ, କାହିଁ ହସୁଛୁ?
ତମର ହେଇଯାଇଛି ପାର୍ବତୀ ରୋଲ ହେଇଯାଇଛି, କର।
ହେ ପତି ସାର୍, ଶିବ କହିବି ନା କୈଳାସ କହିବି ନା ମହେଶ୍ୱର କହିବି ନା ଆଉ କ'ଣ କହିବି ନା ସବୁ କହିବି?
ତାଙ୍କର କିଛି ନାହିଁ, କିଛି ନାହିଁ, ଯେତେ ନାଁ ଅଛି। ତୁ କୈଳାସପତି କହ।
ଏଇଟା ବି ଆଜି ନୂଆ ଗୋଟେ।
ଆରେ କୈଳାସପତି କହ, ଏଇଟା ଫାଇନାଲ।
ସବୁଦିନ ତ ଅଲଗା ଅଲଗା। ହଉ, ହେ ମୋର କୈଳାସ ପତି।
ମୁଁ ବା ଏଇଠି ଅଛି, କାହିଁ 50 ଥର ଡାକୁଛୁ?
ସାର୍, ମୁଁ ଏସବୁ ଜମା କରିବିନି, ଇଏ ପାଟି ସ୍ମେଲ୍ ହଉଛି।
ତମର ହେଇଛି?
ହଁ ସାର୍।
ହେଇଯାଇଛି, କର।
ହଁ।
ସିଂହ ରୋଲ ମିଆଉ, ସିଂହ ରୋଲ କର।
ସାର୍, କରୁଛି ବା।
ହଉ ହଉ, କର।
ସାର୍, ସିଂହ ଛୁଆଟା।
ଏଟା କ'ଣ, ଆକୁ କି ରୋଲ ଦେବି? ଆକୁ ମୁଁ କହିଲି ସିଂହ ରୋଲଟା ତୁ କରିବୁ। ସିଂହ ମାନେ ଇଏ ଷ୍ଟେଜକୁ ଘାଣ୍ଟିବୁ, ଏ ଯୋଉ ସିଂହ, ଏ ଯୋଉ ଚୁଟି ଏମିତି ରହିବ ପୁରା ଚାରିଆଡ଼କୁ ମୁକୁଳା ହେଇକିରି ହେଲା।
ସିଂହ ବାହିନୀ ଭଳିଆ।
ମିଆଉ ମିଆଉ ହେଉଛି କ'ଣ? ତୁ ପୁଷି ବିଲେଇ
କିଛି ଆସୁନାହିଁ, ଖାଲି କଥା।
ଯା ଯା ଯା।
ସାର୍, ଇଏ ମତେ କିଛି ତୁ ବାଡ଼ି ଗଲା।
ହେ, କାଇଁ ପାଟି କରୁଛ ତମେ? ଦିନ ପାଟି ବନ୍ଦ କର। ଆଚ୍ଛା, ତତେ ଦେଇଥିଲି କି ରୋଲ?
I am ready sir, ବାରା।
ବାରା କର।
ସାର୍।
ଏଠି ଆଉ ଥରେ ଡିଙ୍ଗି ମାରିବି ଧରିକି। ତାକୁ ଦେଇଛି ବାରା ରୋଲ, ପୁରା ଘାଣ୍ଟିବ ପକେଇକି ଏମିତି କରିକିରି ଗୋଟା ପାତି ମାଙ୍କଡ଼ ଖଣ୍ଡଗିରି ଡେଇଁଲା ଭଳିଆ ଡେଉଁଛି ଖପୁରୁ ଖପୁରୁ ହେଇକି। କୋଉ କାମକୁ ନୁହଁ ତ ମୁଁ ନେଇକି କେମିତି କ'ଣ ମୁଁ ଡ୍ରାମା କରି ମୁଁ କିଛି ବୁଝିପାରୁନି। ଏଇ ଦେଖ, ଏଇ
ବାଟ ବସୁ ଆସିକି ତୁ କଣ ସାଇଡ୍ ହେଇ ବସୁନୁ?
ଧଡ଼ିଆ ସାର୍ ଚାଲିଗଲା।
କେତେ ଟାଇମ୍ ହେଲାଣି?
ଇଏ ଦନିଆ।
ଥାଉ ଥାଉ, ଆଉ ଭକ୍ତି କରନା ହେଲା। ତୋର କ'ଣ ସଉଦା ଦୋକାନ ନା କ'ଣ? ହେଁ, ଉଠୁ ଉଠୁ ଉଠୁ, ହେଲା ହେଲା, ଅତି ଭକ୍ତି ଚୋର ଲକ୍ଷଣ।
ସବୁବେଳେ ରହୁଛି।
ହଉ ହଉ ହଉ, ହେଲା ଯେ କେତେଟା ବାଜିଲାଣି? ତତେ ମୁଁ କ'ଣ କହୁଛି କହ, କେତେଟା ଟାଇମ୍ କେତେ ହେଲାଣି? ପିଲା କେତେବେଳୁ ଆଇଲି, ତୁ କେତେବେଳେ ଆଉଛୁ?
ଆମେ ସବୁବେଳେ ଶୀଘ୍ର ଆସିବୁ, ୟାର ସବୁବେଳେ ଲେଟ୍।
ଏ
ତୁ କାହିଁ ଡେରିରେ ଆସିବୁ?
ନାଇଁ।
ରୋ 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 ରୋ, ଏତେ ଏତେ କାହିଁ ତାପରେ ଉତ୍ତପ୍ତ ହଉଛ? ଏ ହେ ହେ,
ସାର୍ ସାର୍ ସାର୍, ସିନ୍ଟା ଥିଲା କରିଦେଲି।
ହଁ ହଁ, ହେଲା କରିଦେଲି ଯେ କେତେଟା ବାଜିଲାଣି ଟିକେ କହ।
ତୁ ତ କାଲି ଗୋଟା ପାଇଁ ଡେରି କହିଥିଲୁ, ଆଜି
ସାର୍, ମୁଁ ଘଣ୍ଟାଟା ଆଣିଥିଲି ବାଟରେ ଗୋଟେ ଗଳି, ମୁଁ ଆସେ ଟିକେ।
ସାର୍, ମତେ ଗୋଟେ ଚାନ୍ସ ଦଉନାହାନ୍ତି ସାର୍, ମୁଁ ଦେବି।
ଘଣ୍ଟା ଗାଳି ପଡୁଛି। କିଛି ଦରକାର ନାହିଁ, ରୁହ, ପାଟି ବନ୍ଦ କର। କ'ଣ ପାଇଁ ତୋର ଡେରି ହେଲା ମତେ ଟିକେ କହ। ଏଇ ସ୍କିପ୍ ଧର।
ସାର୍ ଧୀରେ ସାର୍, ସାର୍ କହିବି କ'ଣ, ଆପଣ କହିଥିଲେ ଧୋତି ଆଣିବୁ, ବାପା ସିନା ବିଲରୁ ଆଇଲେ ଧୋତି ଆଣି ଖୋଲିଲେ ମୁଁ ପିନ୍ଧି ନେଇକି ଆସିବି। ତାପରେ କହିଥିଲେ ଗୋଟେ ଚୁଟି ଆଣିବୁ। ସାର୍, ଆମ ବୁଢ଼ୀ ମା କହିଥିଲା, ତା ପଛ ଚୁଟି ଟିକେ କାଟିକି ନେଇଯାଇଛି।
ଆରେ ତୋର ସବୁଦିନ ଗୋଟା ଗୋଟା ସମସ୍ୟା। ସେ କ'ଣ ଡ୍ରାମା କରିବା ନା ବନ୍ଦ କରିଦେବା?
ସାର୍, ଆପଣ କ'ଣ କରୁଛନ୍ତି କହୁନାହାନ୍ତି?
କ'ଣ କରୁଛୁ ମାନେ?
ମାନେ ମୁଁ ତ ମିଛ କହୁନି କେବେ।
କ'ଣ ତୁ ମିଛ କହୁନୁ?
ମୁଁ ସତ କହୁଛି, ମୋ ସାଇକେଲ ଖସିଯାଇଥିଲା।
କ'ଣ ସାଇକେଲ ଖସି ଯାଇଥିଲା?
କହୁଛି, ଖସିଯାଇଥିଲା।
କ'ଣ ଖସି ଯାଇଥିଲା ସାଇକେଲ?
ମୋ ସାଇକେଲ ଚେନ୍ ଖସିଯାଇଥିଲା।
ଚେନ୍ ଖସି ଯାଇଥିଲା।
ହଁ, ଖସିଯାଇଥିଲା।
ସବୁଦିନ ଗୋଟା ଗୋଟା ମିଛ କଥା କହୁଛୁ, ତମକୁ ନେଇକି ଡ୍ରାମା କରିହବନି ମ।
ହଁ, ନ କର ମ।
ହଁ, ଅଧିକା କଥାବାର୍ତ୍ତା କରୁଛ ଆଉ।
ଓ ଆମ ଡାଇରେକ୍ଟର ଆଉ ଆରଥରିକ କରିଥିଲେ ମିଛେଇ ଝିଅ ନା କ'ଣ?
ହଁ,
ସେ ଯେ ମାନେ ଫ୍ଲପ୍ ହେଇଗଲା।
ମିଛେଇ ବୋହୁ, ମିଛେଇ ବୋହୁ।
ମୁଁ ମିଛେଇ ବୋହୁ ଏଇଟା ଫ୍ଲପ୍ ହେଇଗଲା।
ହଁ, ମୁଁ ବୋହୁଟା ହେଇନଥିଲି। ଏ ମିଛ କାଇଁ କହୁଛୁ?
ହଁ, ରମ।
ମୁଁ ବା ହେଇଥିଲି।
କିଏ ହେଇଥିଲା ନିଜେ ଜାଣିପାରୁନୁ କ'ଣ?
କ'ଣ କରିବା କ'ଣ କହ ଫାଇନାଲ।
ମୁଁ ସାର୍ କହିବି ସାର୍, ମୋର ଫାଇନାଲ କଥା ହେଉଛି ଆପଣ ଅଭିନୟ କରନ୍ତୁ, ମୁଁ ହେଇଯାଉଛି ଡାଇରେକ୍ଟର।
ହୁଁ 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 ହଁ,
ଗୋଲମାଲ,
ଦେଖିଲେ ଦର୍ଶକ ବନ୍ଧୁ, ଇଏ ଥିଲା ନାଟକ ପ୍ରସ୍ତୁତି ପର୍ବ। ନାଟକ ପ୍ରସ୍ତୁତ କଲାବେଳେ ଏମିତି ଅନେକ ପ୍ରକାର ସମସ୍ୟା ଆସେ। କେତେବେଳେ ସମସ୍ୟା ସୃଷ୍ଟି କରନ୍ତି କଳାକାରମାନେ, କେତେବେଳେ ସମସ୍ୟା ସୃଷ୍ଟି କରେ ନିର୍ଦ୍ଦେଶକ। ତାପରେ ବି ନାଟକ ବଞ୍ଚିଛି, ନାଟକ ହେଉଛି, ମଞ୍ଚ ପାଇଁ ନାଟକ ସବୁବେଳେ ଅବ୍ୟାହତ ଚାଲିଛି। ତାରି ଭିତରେ ଏମିତି ଅନେକ ସମସ୍ୟା ଆସୁଛି, ଆସିବ, ମଞ୍ଚ ନାଟକ ଚାଲିବ।
ଗୋଲମାଲ,
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, ଏବେ ଯେଉଁ ତାମସାଟି ହେଉଛି ସେଇଟା ରାଜରାସ୍ତା ଉପରେ ତାମସା ହେଉଛି। ତାମସାଟା ଆଳୁକୁ ନେଇକିରି ତ ଅନେକ ତାମସା ହେଇଛି, ହେଉଛି, ହବ। କିନ୍ତୁ ଇଏ ଯେଉଁ ତାମସା, ମାତ୍ର ଗୋଟେ ବସ୍ତା ଆଳୁ ନେବା ପାଇଁ ବସ୍ତା ବସ୍ତା ଆଳୁ ନଦୀ ଦିଆ ହେଉଛି ଆଳୁ ନ ଦେଉଥିବା ଲୋକ ଉପରେ। ଆଜ୍ଞା ଦେଖନ୍ତୁ ଏ ତାମସା।
ଗୋଲମାଲ।
ସାରୁ ବୁଦା ମୂଳେ ବେଙ୍ଗ ବୁଲୁଛି, ଯୋଗଣୀ ଖିଆଟା ଏଇଠି ଶୋଇଛି। ସକାଳୁ କଲି ପାଣିରେ କୁଳୁ କୁଳୁ, ଡାଲମାରେ ନାହିଁ ଟିକିଏ ଆଳୁ। ଷ୍ଟୁଲ ହେଲା ଖୁଟୁ ଖୁଟୁ, ଯୋଗଣୀ ଖିଆ ଟିକେ ଉଠୁ, ଯୋଗଣୀ ଖିଆ ଟିକେ ଉଠୁ ରେ, ଯୋଗଣୀ ଖିଆ ଟିକେ ଉଠୁ। ଏଇ ବାଡ଼ିଖିଆ ଯୋଗଣୀ ଖିଆ ଉଠୁ ଟିକେ, ଉଠୁ ଟିକେ।
ଏ
ଦେଖିକି ଚମକୁଛି ବା।
का
କା କଣ କା?
का बोल रहा है?
ଏ ଆଳୁ ଟିକେ ନେବି।
क्या?
ଆଳୁ ଆଳୁ ଆଳୁ।
आलू नहीं होगा।
ଏଟା କ'ଣ କହୁଛି ମୁଁ କିଛି ବୁଝିପାରୁନି। ଯୋଗଣୀ ଖିଆ ଟିକେ ଆଳୁ ଦେ ରେ, ଘରକୁ ନେବି।
है क्या बोल रहा है?
ମା
क्या
ଆଇଲୁ?
ଏ ବାପା,
है?
ହେଇ ଆ ଆ ଆ, ହେଇ ଏଇଠି ଆଳୁ ଅଛି।
କଣ?
ए, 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 क्या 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 ए भैया, क्या बोल रहा है?
ତୁ ଆଣୁନୁ, ବେଗ ଆଣେ, ବେଗ ଆଣେ। ଏ ତ ବେଗ
ମୋ ବ୍ୟାଗଟା ନେଇଗଲା, ମୋ ବ୍ୟାଗଟା ନେଇଗଲା।
ହଁ, ର, କାହିଁ ଦଉଛି?
ए क्या बोला ए भैया?
ହଁ ବାପା,
ए का ए ए का
କାହିଁ ଦଉଛୁ? ଏ ଭାଇ, ଆଳୁ ନବା।
ଏ ଭାଇ ଭାଇ, ମତେ
का
ହଟ୍, ଡାମରା କା ଭଳିଆ କା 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 ଘଣ୍ଟା।
ଇଏ ବାପା, ଇଏ କଣ କହୁଛି?
ହଁ, ଇଏ ଗୋଟା ବିହାରୀ ଲୋକଟା, ତାଙ୍କର ଗୋଟା କଥାରେ 10ଟା କା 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 କର୍ତ୍ତା କା ଯାତା ଏମିତି ଖାଲି କହିବେ।
ହଁ ହଁ, ଓହୋ, ହଁ।
ଚୁପ୍ ତାରେ ଠିଆ, ଆଳୁ ନେବୁ।
चाची कहाँ?
ହେ ଚାଚି କା ତୋର ଜେଜି ମାନେ ସିଏ
जेजिमा कहाँ?
ହେଇ
ए भैया, ए ए ए
କ'ଣ ତାପରେ ହାତ ଉଠଉଛୁ?
ଜଗଣୀ ଖିଆଟା ମତେ ମାରୁଛି, ଜଗଣୀ ଖିଆଟା ମାରୁଛି ରେ।
ର ର
ଇଏ ବାପା, ରହ ରହ ରେ ବାପା।
क्या बोल रहा है? क्यों मार रहा है?
ର ର, ଟିକେ ର। भैया, हमारा जो भोजी भात होता, ସକାଳୁ हमारा ଆଳୁଟା ଜରୁରୀ।
हम्म हम्म
हमारा ଓଡ଼ିଶା का ଆଳୁ ହେଉଛି ମେନ୍ ଖାଦ୍ୟ।
हम्म इधर तो स्ट्राइक हो रहा है, आलू नहीं मिलेगा, कहाँ चाहिए?
ଏରେ ବାପା, ଆଳୁ ନହେଲେ ମୋର ଭାତ ହଜମ ହବନି,
हम्म हम्म
ବୁଢ଼ୀ ବିନା ଆଳୁରେ କିଛି ଖାଇବନି।
ହେଲା?
क्या बोल रहा है?
आलू भजा, आलू का एक भरता होता है उड़ीसा में, आलू को चुड़चुड़ी करते हैं। यहाँ पे आलू कोई बड़ी प्रकार एक तरकारी करते हैं और घाट में आलू पड़ता है।
हम्म हम्म
आलू पे सब आइटम उड़ीसा में होता है।
ହଁ,
जितना समझाएगा हम कुछ नहीं समझेगा। हमको कहा बोला कि हम आलू नहीं दे सकता। चलो।
दे सकता तेरा बोपा जी दे सकता, तेरा बोपा जी आलू दे सकता।
कहाँ बोल रहे हैं? ए, बात मत बोलो, इधर हटो।
कौन जो ये तू दबुनु ଆଳୁ।
ए चलो। ए ए
ଏ ମା ଧରି
ଏ ଜଗଣୀ ଖିଆଟାକୁ ମାର ରେ, ଜଗଣୀ
ए ए
ଇଏ ମୁଁ
ଖିଆଟାକୁ ମାର।
ର ଟିକେ
ଧରୁଛି ରହ।
ए
ତମର କ'ଣ କାମ ଏଠି?
ଟିକେ ଆଳୁ ନେଇ ଖାଇବୁ।
ହଁ, ଖାଇବୁ। ଏଇଟା ଢେଙ୍କାନାଳିଆଟା କୋଉଠୁ ଆଇଛି?
ଇଏ ବାପା, ଇଏ କିଏ ବା?
ସିଏ ହଉଛି ନଖି ନାନୀ।
भैया
ଓହୋ, ହଉ,
चलिए चलिए, इधर हटिए हटिए।
ଉଠ ବେ।
ए ए आ ए ए ओ, ए ए ए ए, क्या कर रहे हैं?
ଆଳୁ ଧରା।
ए ए ए ए ए
ଏ ମାରେ
ए ए
କଣ କହ, କଣ କହ?
ଆଳୁ ଦବନି।
ଦବୁ ନା ନାଇଁ? ବୁଝିଲୁ?
जितना चाहिए ले लो।
ବୁଝିଲୁ ତ?
Golmaal.
ଦର୍ଶକ ବନ୍ଧୁ, ଆଳୁକୁ ନେଇକରି ଅନେକ ସମସ୍ୟା ହୁଏ। ଆପଣ ଯେଉଁ ସମସ୍ୟାଟି ଦେଖିଲେ ତାହା ହେବା ଉଚିତ ଥିଲା। ଆଳୁ ଯେତେବେଳେ ଲୋକ ପାଉନାହାନ୍ତି, ଇଏ ଷ୍ଟ୍ରାଇକ୍ କରିକିରି ଆଳୁକୁ ଏମିତି ରାଜରାସ୍ତାରେ ଗଡ଼ଉଛନ୍ତି। ତ ଏ ସମୟରେ ପିଠିରେ ଯଦି ଆଳୁ ଦୁଇଟା ନଦି ଦିଆହେଲା, କ'ଣ ଅସୁବିଧା ହେଲା?
Golmaal.
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଆଜ୍ଞା, ଏବେ ତାମସା ହେଉଛି ବଢ଼ି ପାଣି ରିଲିଫକୁ ନେଇକରି। ବଢ଼ି ପାଣି ରିଲିଫ ମିଳିଲେ ଆମ ଭିତରେ ଯେଉଁମାନେ ରିଲିଫ ପାଇନଥାନ୍ତି ତାଙ୍କ ଭିତରେ ତାମସା ହୁଏ, ଝଗଡ଼ା ହୁଏ, ଟଣାଓଟରା ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ତାମସାଟି ହେଉଛି ମଣିଷ ଆଉ ପଶୁମାନଙ୍କ ଭିତରେ, ମାନେ କୁକୁର ଆଉ ମଣିଷଙ୍କ ଭିତରେ ରିଲିଫକୁ ନେଇକରି ତାମସା। ଦେଖନ୍ତୁ, ଦେଖିଲେ ଆଜ୍ଞା ସତରେ ଆପଣଙ୍କ ମୁଣ୍ଡ ପୁରା ଗୋଲମାଲ ହେଇଯିବ।
Golmaal.
ମୋ ନାଞ୍ଜ ଦେଖେ, ମୋ ନାଞ୍ଜ କେବଳ କଥାରେ ଅଛି, କୁକୁର ନାଙ୍ଗୁଡ଼ 12 ବର୍ଷ ନଳାରେ ପୁରେଇଲେ ବି ସିଧା ହେବନି, କିନ୍ତୁ ମୁଁ ସେଇଟା ପ୍ରୁଫ୍ କରିଦେଇଛି। ମାନେ 3 ଜଣ ଲୋକ କେବଳ ମୋ ନାଞ୍ଜକୁ ସିଧା କରିବେ, ଉଙ୍କୁଣି ବାଛିବେ, ଟିଙ୍କ ବାଛିବେ, ବୁଝିପାରିଲୁ?
ଆଉ ଶରୀରର ଅଲଗା ଅଂଶକୁ?
ଅଲଗା ଅତି ସ୍ଲାଙ୍ଗସ୍ ଆଡ଼କୁ ଯାଉଛି। ଅଭଦ୍ର କୋଉଠିକାର। ବିହେଭିୟର ଠିକ୍ କର, right your behaviour self you.
ଏଇ, do yourself.
You do not know your the it.
It can stands nothing about.
ଏକ ମାନେ ବେକାରିଆ ଇଂଲିଶ କହନା।
ତ ଟ୍ରାନ୍ସଲେସନ ଆସିଛି।
ଆଚ୍ଛା, why not give the relief?
ତୁ ଗୋଟେ କୁକୁର କହିଲୁ ତ what is position is dangerous.
The ବନ୍ୟା ପାଣି is ପସିଂ ଗାଁ ଗଣ୍ଡା।
ନାମ ନେଇ ଆଉ।
ହେ ଛାଡ଼ ସେ କଥା। ଆଚ୍ଛା, ତୋତେ କଥା କହିବି, ତୁ କ'ଣ ଖାଉଥିଲୁ କହିଲୁ?
କ'ଣ ଖାଉଥିଲି? କିଛି ଖାଇନି, ଭାରି ଭୋକ ଲାଗୁଛି ମୋର, ଟିକେ ମଟନ ଖାଇବାକୁ ଇଚ୍ଛା ହଉଛି।
ବନ୍ୟା ହେଇଯାଇଛି, ମଟନ ଖାଇବୁ? ଆବେ ତୋର ହଉଛି ଲେବୁଲ, ତୁ କୋଉଠି ଚୁଡ଼ା ଦିଟା, କୋଉଠି ଶୁଖିଲା ବରା, ମାନେ ବାସି ରୁଟି, ଏଇଗୁଡ଼ା ତୋ ଖାଇବା ତୋର ହଉଛି ଲେବୁଲ। ମୋର କ'ଣ ଲେବୁଲ ଜାଣିଛୁ? ମୁଁ ଖାଇବି ସିଝା ଅଣ୍ଡା ଦିଟା, ହର୍ଲିକ୍ସ ଗୋଟା, ଏଇଗୁଡ଼ା ମୁଁ ସବୁ
ଛେଳି ନା କୁକୁର କ'ଣ ଏଇଠି ପଡ଼ିଛନ୍ତି? କୁକୁର ଗୁଡ଼ା। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ।
Come, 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 come.
ହେ, କୁକୁର କ'ଣ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି?
Changing position.
ଭାଇ, ତମେ କୁକୁର ନା ମଣିଷ?
ଭୁଲ ଇଂଲିଶ କହୁଛି।
କୁକୁର ନା ମଣିଷ ତମେ?
ଏଠିକା ମଣିଷ ତମେ। ଏ ଯୋଉ ବନ୍ୟା ପାଣି ସମେତ କଥାବାର୍ତ୍ତା କରିବେ, ମଣିଷ କ'ଣ ହୁଏ? ଏଠିକା
ଭାଇ, ମୁଁ ଯାଉଛି, ମୋ ଘରେ ପିଲା ଛୁଆ ଖାଇନାହାନ୍ତି କେତେ।
ତୋର ପିଲା ଛୁଆ ଆମର ଆଉ ନାହାନ୍ତି। ଆଉ
ରହ, ତୋ କଥା ସେ ଡରୁନି ବା ଏଡିଟ୍।
ସେ ଛାନିଆ ହେଇଗଲା। ଆଉ
ଥରୁଛି ଥରୁଛି ବା।
ଭାଇ, ତମେ ମିଲିଟାରୀ କ୍ୟାମ୍ପରେ ଥିଲ କି?
ନାଇଁ, ମୁଁ ହେଉଛି ଇଂଲିଶ କୁକୁର। ମାନେ ମୋର ଯୋଉ ମାଲିକ ପାଖରେ ଥିଲି, ସବୁ ପୁରା ଟ୍ରେନିଂ, ପିଛେ ମୁଡୁ, ଆଗେ କାମୁଡୁ, ଜଙ୍ଗରୁ କାମୁଡୁ।
ତୁ ଆମ ଏଇ ଯୋଉ ମିଶ୍ର ବାବୁଙ୍କ ଛଉକି କି?
ହଁ, ଛଉ କି ମାନେ ଟାଇଗର ସିଂହ।
କାହିଁ ହଉଛି, ସେ ଡରୁଛି।
ରବେ, କାଇଁ ପାଟି କରୁ ତୁ?
ଭାଇ, ରିଲିଫ ଦିଟା ନେଇକି ଯାଉଛି, ମତେ ଛାଡ଼ିଦିଅ, ମୋ ଡେରି।
ର ପୁଅ, ସେମିତି ହୋ ନା, ଗୋଟାଏ କାମୁଡ଼ି ଦେବି ନାଇରେ 21ଟା ଇଞ୍ଜେକ୍ସନ ଦେବୁ।
ଶୁଣ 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 ଶୁଣ, କୁତ୍ତା କୁକୁର।
କ'ଣ କୁହ?
କଣ କମିନା?
ଆଉ କ'ଣ ତମେ ଡାକି ଭଗବାନ ନା କ'ଣ?
କ'ଣ ଡାକିଲୁ? କୁତ୍ତା?
ଆଉ ମ୍ୟାଡ଼ାମ ସାର୍
ଆବେ କୁକୁର କଣ କହୁଛୁ ବେ?
ଆବେ କୁକୁର, ଆବେ ଯେତେ ସିନେମା ସବୁ ଧର୍ମେନ୍ଦ୍ର ହାବୁଡ଼େ ପଡ଼ନ୍ତା କି ତା ଫରିଆ ଗୁଡ଼ା କାମୁଡ଼ି ଦିଅନ୍ତୁ। ସେଇ ଆରମ୍ଭ କରିଛି କୁତ୍ତା, ସେଇ ଆରମ୍ଭ କରିଛି ସବୁ ସିନେମାରେ କୁକୁରଟା।
ଦେଖ,
ଗାଁରେ ଛୁଆ ଗଣ୍ଡଗୋଳ କରୁଥିବେ, ଏଇ କୁକୁରଟା। ଏଗୁଡ଼ା କ'ଣ? ବ୍ୟବହାର ଠିକ କର, right your behaviour self you.
ତମେ ଯୋଉ ଭଳିଆ ଇଂଲିଶ କହୁଛ, ଆମ ଘରେ ଛୁଆ ବି ଗୁଡ଼ା କହିପାରିବେ।
Silence, no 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 crying you.
ଭାଇ,
କାହିଁ କହୁଛୁ ଏଇଟା?
ଏଇ ମୁଁ ଯାଉଛି, ମୋର ଡେରି ହେଲା।
ରବେ ଚକଟ ଚୁଡ଼ା ଚକଟ ଆମେ ଖାଇବୁ, ତୁ ଚକଟିବୁନୁ ମାନେ।
ଏଇ ଚୁଡ଼ା ଗୁଡ଼ା ଖାଇବ ତମେ ତ କୁକୁର ଜାତି ବୁଲିକିରି ଚାରିଆଡ଼େ ମଳ।
ଏଇ ଭାଇ, ଆକୁ ଧଇଲୁ, ପାଣିରେ ଦିଥର ବୁଡ଼େଇ ଦେ।
ନାଇଁ ନାଇଁ, ମୁଁ ଦଉଛି ଦଉଛି ଦଉଛି।
ଏଇଟା
ଏଇ, ସେ ଚୁଡ଼ାରୁ ଧାନ କାଟ, ଧାନ କାଟ,
ର ର, ମୁଁ ପାଣି।
ଧାନ କାଟ ଚୁଡ଼ା।
ଧାନ କାଟ, ଧାନ କାଟ।
ର ର ର ର।
ପାଣିଟା ପିଇବା ହିଁ ଖାଇବ।
ଏଇ ଏଇ
ହଁ ହଁ, ଆଡଜଷ୍ଟ କରିଦେବା। ଅଣ୍ଡା ନହେଲେ ମୋର ହବନି, କିନ୍ତୁ ଆଡଜଷ୍ଟ କରିଦେବା।
ଏଇଠି ଏଇଠି ଦଉଛି, ଖା।
କ'ଣ ତଳେ
ତଳେ ତ
ଆଉ କ'ଣ କରିବି?
ସେଇଠି ଖାଇବୁ ବେ।
ଏଇଠି ଖାଇବ?
ତୁ ଆଞ୍ଜୁଳାରେ ଦେଖା, ଏମିତି ଦେଖା ଦେଖା, ଆମେ ଖାଇବୁ ଆଞ୍ଜୁଳାରେ। ଧ ଧ।
ର ର ର।
ଆଚ୍ଛା, ମୁଁ ଦିଟା ଖାଇଥାନ୍ତି। କି ଗନ୍ଧ, ଛାଡ଼ି ଯା। ଆଗେ ସାଙ୍ଗରେ ପଡ଼ି ମୁଁ କୁକୁର ହେଇଯିବି ନା କ'ଣ? ଦର୍ଶକ ବନ୍ଧୁ, ଦେଖିଲେ ତ ଏ ବନ୍ୟା ପାଣି ମାଡ଼ିଗଲା ପରେ ରିଲିଫକୁ ଅପେକ୍ଷା କରି କରିକିରି ମଣିଷ ସହିତ କୁକୁରମାନେ ମଧ୍ୟ ହତାଶିଆ ହେଇଯାଇଛନ୍ତି। ଆଜ୍ଞା, ଭୋକ ହେଉଛି ବ୍ରହ୍ମଚଣ୍ଡାଳ। ଭୋକ ବେଳେ କି ମଣିଷ କି କୁକୁର, ଯାହା ପାଖରେ ଖାଦ୍ୟ ଅଛି, ଯାହା ପାଖରେ ବଳ ଅଛି, ଜୋର ଜବରଦସ୍ତ ତା ପାଖରୁ ଛଡ଼େଇ ଆଣିକିରି ଭୋକ ଥିବା ପେଟକୁ ଶୀଘ୍ର ପୂରଣ କରିବାର ଅଛି। ଯେମିତି ପୂରଣ ହେଇଗଲା, ଆଜିର ସବୁ ତାମସା, ଖବର ଗୋଲମାଲର ସବୁ ତାମସା ସରିଗଲା। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ମଜା ମଜା ତାମସା ନେଇକିରି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ।